ପ୍ରଥମେ ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ହାଏ ହେଲୋ, ପରେ ଭାବ ଦିଆନିଆ। ଆଉ ପରିସ୍ଥିତି ଏମିତି ହେଲା ଯେ ଗଞ୍ଜାମ ଜିଲ୍ଲାର ଝିଅ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଛତାଭଟା ଗାଁର ରିତୁ ମହାନନ୍ଦର ଘରେ ରହିବା ସହିତ ଚମ୍ପଟ ମାରିବାର ବ୍ଲୁ ପ୍ରିଣ୍ଟ ବି ତିଆରି କରିଥିଲେ। ସବୁଠୁ ଚକିତ କରିବା ଭଳି ବିଷୟ ଯେ ଉଭୟ ଉଭୟଙ୍କୁ ପ୍ରେମ ବିବାହ କରିଥିବା ନେଇ କହିବା ଏହି ଘଟଣାରେ ନୂଆ ଟ୍ୱିଷ୍ଟ ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଛତାଭଟା ଗାଁରେ ଚତୁର୍ଭୁଜ ମହାନନ୍ଦଙ୍କ ପରିବାର। ଆଉ ଏ ହେଉଛନ୍ତି ସେହି ଝିଅ ରିତୁ, ଯିଏ ଗତ କିଛି ଦିନ ପୂର୍ବରୁ ବ୍ୟାଙ୍କ ଯାଉଥିବା କହି ନିଖୋଜ ରହିଥିଲେ। ଆଉ ଏହି ନାବାଳିକାକୁ ଟିକିଏ ଦେଖନ୍ତୁ, କେତେବେଳେ ହିନ୍ଦୀରେ ତ କେତେବେଳେ ଖାଣ୍ଟି ଓଡ଼ିଆରେ ତ ଆଉ କେତେବେଳେ ସମ୍ବଲପୁରୀ ଭାଷାରେ କଥା ହେଉଛନ୍ତି। ଏହି ନାବାଳିକାଙ୍କ ବୟସ କୁଆଡେ 17 ବର୍ଷ। ଘର କହିଲେ ଗଞ୍ଜାମ ଜିଲ୍ଲା, କିନ୍ତୁ ଅଜଣା ଅଚିହ୍ନା ରିତୁ ସହ ହୋଇଥିଲା ଇନଷ୍ଟାଗ୍ରାମରେ ବନ୍ଧୁତା। ବନ୍ଧୁତା ପରେ ରିତୁର ଘରକୁ ଆସି ବି ରହିଥିଲେ, ଆଉ ପରେ ଚମ୍ପଟ ମାରିବାର ପ୍ଲାନ୍ କରିଥିଲେ। ଏକଥା ଆମେ ନୁହେଁ, ଖୋଦ୍ ଏଇ ଦୁଇ ଯୁବତୀ କହିଛନ୍ତି। ଏଇ ଦୁଇ ଜଣଙ୍କ କହିବା କଥା ଯେ ସେମାନେ ଗତ ଏକ ବର୍ଷ ଧରି ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହେଉଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ହେଲେ ଏଠାରେ ପ୍ରେମିକ ବି ଯୁବତୀ ଆଉ ପ୍ରେମିକା ବି ଯୁବତୀ, ମାନେ ଉଭୟ ସମଲିଙ୍ଗୀ। ପରିବାରକୁ ଏକଥା କହିଲେ କେହି ବିଶ୍ୱାସ କରିବେ ନାହିଁ। ତେଣୁ ସେମାନେ ଫେରାର ମାରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବ୍ୟାଙ୍କକୁ ଯିବାକୁ କହି ସିଧା ଟିଟିଲାଗଡ଼ ରେଳ ଷ୍ଟେସନକୁ ଆସି ଟ୍ରେନ୍ ଯୋଗେ ପ୍ରଥମେ ସମ୍ବଲପୁର, ପରେ ଭୁବନେଶ୍ୱର ଏବଂ ଶେଷରେ ବ୍ରହ୍ମପୁର ଯାଇଥିବା ବେଳେ ସେଠାରେ ଏକ ଶିବ ମନ୍ଦିରରେ ଉଭୟ ବିବାହ କରିଥିବା କହିଛନ୍ତି। ନାବାଳିକା ଜଣକ ବର ସାଜିଥିବା ବେଳେ ରିତୁ ସାଜିଥିଲା କନ୍ୟା। ଏ ମଧ୍ୟରେ ବିବାହକୁ ନେଇ ତାଜୁବ ହୋଇଛନ୍ତି ପରିବାର ଲୋକେ। କେମିତି ଜଣେ ଝିଅ ଆଉ ଏକ ଝିଅ ସହିତ ବିବାହ କରିପାରିବ? ଏହାରି ଭିତରେ ଅନ୍ୟ କିଛି ରହସ୍ୟ ରହିଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ପୁଣି ରିତୁ ସହିତ ଥିବା ଝିଅର ବୟସ ବି କମ୍। ଜଣେ ନାବାଳିକା ହୋଇଥିବାରୁ ଲୋକେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ରିତୁକୁ ଗୁଣିଗାରେଡ଼ି କରିଥିବା କିମ୍ବା ତନ୍ତ୍ରମନ୍ତ୍ର ବଳରେ ଆୟତ୍ତ କରିଥିବା ପରିବାର ଲୋକେ କହିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନାବାଳିକା ଝିଅର ପ୍ରକୃତ ପରିଚୟ ଖୋଜି ବାହାର କରିବାକୁ ନିବେଦନ କରିଛନ୍ତି। ସିନ୍ଧେକେଲା ପୋଲିସ ଛତାଭଟା ଗାଁକୁ ଆସି ଦୁଇ ଝିଅଙ୍କୁ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା ଆରମ୍ଭ କରିଛି।
ତୋର ନାଁ କହ ଝିଅ।
ରିତୁ ମହାନନ୍ଦ।
ଆଚ୍ଛା ରିତୁ, ତମେ ତାଙ୍କୁ କେନ୍ତା କରି ଭାବିଲ, କେନ୍ତା କରି ତମର ମନ ଭିତରେ ଗୋଟେ ବିଚାର ଆସିଲା ଯେ ତମେ ଘରେ କାହାକେ ନେଇକରି ପଲାବାରଟା?
ଘରେ କହୁଥିଲି।
କାଁ ବୋଲି କହିଥିଲ?
ବ୍ୟାଗ ଯାଉଛି।
ହଁ?
ବ୍ୟାଗ ଯାଉଛି।
ତମେ ବ୍ୟାଙ୍କ ଯାଉଛ ବୋଲି କହିଥିଲ, ଭାଗୁଛ ତ ନାଇଁ କହି?
ନାଇଁ।
ହୁଁ, ତ ତମେ ବ୍ୟାଙ୍କ ଯିବାର କଥା, ବ୍ୟାଙ୍କ କେନ୍ତା ନାଇଁ ଗଲ?
ଥିଲି।
କେନ୍ କି?
ଟିଟିଲାଗଡ଼ ନେଇଥିଲି।
ହୁଁ, ତୁମର ମା ବାପା ରାୟପୁର ଥିଲେ, ତୁମେ କାହାକେ କହିଥିଲ?
ଭାଉଜ।
ତୁମେ ତୋର ମା ବାପା କପାରେ ଉଠିଥିଲେ ଭାବି?
ମା ବାପାକେ କହିଥିଲି, ନାଇଁ ମାନଲେ।
ନାଇଁ ମାନିଥିତେ। ସେଥିରେ ତୁମେ ପଲାଲ, ଭାଗଲ। ଭାଗିକରି କାଣା କାଣା କଲ?
ଭାଗି କରିନି, ବୁଲିଗଲି।
ହୁଁ, ବୁଲିଲ। ଆଚ୍ଛା, ତମେ ସ୍ତ୍ରୀ ଆଉ ସେ ତମର ସେ ସ୍ୱାମୀ। ଆଚ୍ଛା, ଏବେ ତୁମେ କେମିତି କରିବ ଯେତେବେଳେ ତମର କୋର୍ଟ ନେଇ ମାନବାର, ତୁମର ମାନେ ସମଲିଙ୍ଗୀ ବିବାହକେ କୋର୍ଟ ସ୍ୱୀକୃତି ନାଇଁ ଦେବାର, ତୁମେ କେନ୍ତା କରବ?
ଏଟା ନାଇଁ ଜାଣି।
ହଁ?
ନାଇଁ ଜାଣି।
ସମଲିଙ୍ଗୀ ବିବାହ କରବାର ଆଗରୁ ତୁମେ କାହାକୁ ପଚାରବା କଥା, ଓକିଲ ମାନଙ୍କୁ ପଚାରବା କଥା, ତୁମର କେନ୍ ସିନିୟର ମାନଙ୍କୁ ପଚାରବାର କଥା ଯେ ଏଇଟା କଲେ କାଣା ହେବା ବୋଲିକିରି। ଯଦି କୋର୍ଟ ନେଇ ମାନବା, ତୁମେ କାହାର ପାଖକେ ଯିବ? ତୁମେ ମା ବାପାକେ ନେଇକରି ଘରୁ ପଲାଲ, ମା ବାପା ତୁମକୁ ଖୋଜୁ ବି ଥିଲେ, ଫେର ତୁମେ ଆସିଲ ଏଇଟା କାହିଁକି, କେନ୍ତା କରି ଆସିଲ, କାଣା ଦେଖ?
ମାର ଲାଗି।
ମାର ଲାଗି ଆସିଲ। ଏବେ ତମର ସାଙ୍ଗେ ଯେନ୍ ଝିଅ ଅଛନ୍, ସେ ଏବେ ଗୋଟେ ନାବାଳିକ, 18 ବର୍ଷ ତଲେ ଅଛନ୍। ହେଁ, ତୁମେ ଏଇଟା ଜାଣିଥିଲ?
ହଁ।
ହେଁ, ନାବାଳିକ କି ତୁମେ ଗୋଟେ ବିବାହ କରବାଟା ବି ଗୋଟେ ଆଇନ ଅନୁଯାୟୀ ଗୋଟେ ଅପରାଧ ହେ, ଏଇଟା ବି ଜାଣିଥିଲ?
ନାଇଁ।
ହୁଁ?
ନାଇଁ।
ତୁମେ କେତେ ପାଠ ପଢୁଛ?
Second year.
+2 second year. କେନ?
ଫାର୍ଷ୍ଟ।
ଫାର୍ଷ୍ଟ ଇୟର। କେନ?
ସିନ୍ଧେକେଲା।
ତୁମେ ସିନ୍ଧେକେଲା କଲେଜରେ ପାଠ ପଢୁଛ, ତୁମେ ଏଇଟା ଜାଣବାନି 18 ବର୍ଷ ହେବା ପର୍ଯ୍ୟନ୍ତ ନାବାଳିକ ବୋଲିକି?
ନାଇଁ।
କହିବ।
ବର୍ଷା ମହାନନ୍ଦ।
ଆଚ୍ଛା ବର୍ଷା, ଆଜି ତୁମ ନନ୍ଦ ତୁମ ଘରକେ ଫେରିଛନ୍। ଦୀର୍ଘ ଦିନ ତୁମେ ଅଭିଯୋଗ କଲା ପରେ ପୋଲିସ ଖୋଜୁଥିଲା, ତୁମେ ପରିବାର ବି ଖୋଜୁଥିଲ। ଆଜି ତମର ଝିଅ ଆଉ ସେ ଯେନ୍ ଇନଷ୍ଟାଗ୍ରାମ ଝିଅ ଦୁଇ ଜଣ ଆଜି ଗାଁକେ ଫେରିଛନ୍, କାଣା କହିବ?
ସାର୍, ଇଏ ଗୁଣେ ଗୁଟି କରିଛନ୍, କିଛି ଲଗେଇଛନ୍, କିଛି କରିଛନ୍, କିଛି ଲଗେଇ ଦେଇଛନ୍।
କାଁ ଲଗେଇ ଦେଇଛନ୍?
ମୋହନୀ।
ଆଚ୍ଛା, କିଏ ଲଗେଇ ଦେଇଛେ ବା?
ସେ ଟୁକେଲ।
ହଁ, କାହାକି?
ମୋର୍ ନନ୍ଦକେ।
ଆଜି ଫିରିଛନ୍, ତମ ନନ୍ଦ କାଁ ବୋଲଛେ? ତମ ଘରକେ ଆସିଲା ପରେ କାଁ ବୋଲଛି?
ମୁଇଁ ନେଇ ଛାଡ଼ି ପାର ବୋଲୁଛନ୍।
କାହାକି?
ନନ୍ଦକେ, ସେ ଟୁକେଲକେ।
ହୁଁ। ସେମାନେ କାଣା କରିଛନ୍ତି ଦୁଇ ଲୋକ?
ପ୍ଲାନ୍ କରିଛନ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।